ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ କ୍ରମେ ତଥା ମମିତା ମେହେର ହତ୍ୟାକାଣ୍ଡରେ ଉପଯୁକ୍ତ ନ୍ୟାୟ ଦାବି ନେଇ ସାରା ରାଜ୍ୟରେ 6 ଘଣ୍ଟା ହରତାଳ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ସଦର ବ୍ଲକ କଂଗ୍ରେସ ସଭାପତି ଉତ୍ତମ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଦଳ ପଦ୍ମପୁରଠାରେ ଶାନ୍ତିପୂର୍ଣ୍ଣ ହରତାଳ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଉରିପଦା ଗ୍ରାମ ପଞ୍ଚାୟତର ସଭାପତି ଲମ୍ବୋଦର ବେହେରା, ଡିମ୍ବ ପଞ୍ଚାୟତ ସଭାପତି ସତ୍ୟବ୍ରତ ସାହୁ, ସଂକୀର ପଞ୍ଚାୟତ ସଭାପତି ପରମାନନ୍ଦ ନାୟକ, ରାଇସୁଆ ପଞ୍ଚାୟତ ସଭାପତି ଏମ୍.ଡି. ୟାସିନ, ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଆର୍ତ୍ତତ୍ରାଣ ଦାସ, କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ କମଲଲୋଚନ ମହାନ୍ତି, ଯୁବନେତା ଦିଲୀପ କୁମାର ପରିଡ଼ା, ପଦ୍ମପୁରରୁ ନବ କୁମାର, ଅନିରୁଦ୍ଧ ପରିଡ଼ା ଏବଂ ଆହୁରି ଅନେକ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇ ପଦ୍ମପୁରର ବ୍ୟବସାୟୀମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଅନୁରୋଧ କରିଥିଲେ ବନ୍ଦ କରିବା ପାଇଁ ଏବଂ ପରିଶେଷରେ ବ୍ଲକ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୁଁ ସଦର ବ୍ଲକ ପ୍ରେସିଡେଣ୍ଟ ଶ୍ରୀ ଉତ୍ତମ କୁମାର ସାହୁ।
ହଁ, ଆଜି ଯେଉଁ ଇଏ ହରତାଳ କରିଛନ୍ତି, ଏଇଟା କେଉଁ ଉଦ୍ଦେଶ୍ୟରେ କରିଛନ୍ତି କହିବେ କି ଟିକେ?
ଏ ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତିବାଦରେ, ମାନେ ଇସ୍ତଫା ପ୍ରତିବାଦରେ କରାଯାଉଛି। ଯାହା ରେପ୍ ମର୍ଡ଼ର ସବୁ ଡେଲି ଚାଲିଛି, ତାପରେ ସବୁ ଲୋକାୟତ କରାହେଉଛି। ଆଉ ତାପରେ ନିର୍ଦ୍ଦେଶ ଆମର ଆଜି ପୁରା 12 6 ଘଣ୍ଟିଆ ବନ୍ଦ ଥିଲା। ଏହାକୁ ସଫଳ କରିବା ପାଇଁ ତାଙ୍କର ଇଏ ଅନୁସାରେ ବନ୍ଦ କରିଦେଲେ। ଏଇଟା ଆମର ମାନେ ଦେଶରେ ଅରାଜକତା ଚାଲିଛି, ଡେଲି ରେପ୍ ଆଣ୍ଡ ମର୍ଡ଼ର ହେଉଛି, ଏସବୁ ପାଇଁ।
ଆପଣମାନେ 6 ଘଣ୍ଟାର ହରତାଳ ପ୍ରତିବାଦ କରିଛନ୍ତି।
6 ଘଣ୍ଟାର ଆମେ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ସହିତ କମଲଲୋଚନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।